ପୁଲିସ ଜିଲ୍ଲା ହେବ। ଆଉ ଯେଉଁ ନୂଆ ପୁଲିସ ଜିଲ୍ଲା ହେବ, ସେଇଟା ରାଇରଙ୍ଗପୁରରେ ହେବ, ରାଇରଙ୍ଗପୁର ଉପଖଣ୍ଡରେ। ଆଉ ତା ଅନ୍ତର୍ଗତ ଦୁଇଟା SDPO ଏବଂ 14ଟା ପୁଲିସ ଷ୍ଟେସନ ତା ଅଧୀନରେ ରହିବ। ଏଇଟା ବି ଦ୍ୱିତୀୟ ପ୍ରସ୍ତାବ ଯାହା ଅଛି, ଯାହାକୁ ଅନୁମୋଦନ ଦିଆଗଲା, ସେଇଟା ହେଉଛି ସ୍ୱରାଷ୍ଟ୍ର ବିଭାଗର, ସେଇଟା ହେଉଛି ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ। ଏଇଟା ଗୋଟିଏ ପ୍ରକଳ୍ପ ଅଛି ଯେଉଁଠି ବିଭିନ୍ନ ବିଭାଗ, ଯେମିତି ସ୍ୱାସ୍ଥ୍ୟ ବିଭାଗ ହେଲା, ଅଗ୍ନି ବିଭାଗ ହେଲା, ପୁଲିସ ବିଭାଗ ହେଲା, ୱିମେନ୍ସ ହେଲ୍ପଲାଇନ୍ ହେଲା, ଚାଇଲ୍ଡ ହେଲ୍ପଲାଇନ୍, ତାଙ୍କ ଇଣ୍ଟିଗ୍ରେଟେଡ୍ ଗୋଟେ ସେଣ୍ଟର ଅଛି। ଏବଂ ଯଦି କୌଣସି ନାଗରିକ 112 ନମ୍ବର ଯାହା ଅଛି ERSSର, ଯଦି ସେଇଟା କଲ୍ କରିବ, SMS ମାଧ୍ୟମରେ ସେ କରିପାରିବେ, ଫୋନ୍ ମାଧ୍ୟମରେ କରିପାରିବେ, ତାହେଲେ ନିର୍ଦ୍ଧାରିତ ସମୟ ଭିତରେ ଗୋଟେ ରେସ୍ପନ୍ସ ମିଳିବ। ମାନେ ଗାଡ଼ି ସେଇଟା ପହଞ୍ଚିବ, ପୁଲିସର ହେଇପାରେ, ଫାୟାରର ହେଇପାରେ। ଆମର ରାଜ୍ୟରେ ଯାହା ଏବେ ସମୟ ଅଛି, 21 ମିନିଟ୍ ଲାଗୁଛି ରେସ୍ପନ୍ସ କରିବା ପାଇଁ। କିନ୍ତୁ ଆଜି କ୍ୟାବିନେଟ୍ରେ ଅନୁମତି ନିଆଗଲା, ଗୋଟେ 4195 ପୋଷ୍ଟ ସୃଷ୍ଟି କରାହେବ ଏବଂ 645 ଏମର୍ଜେନ୍ସି ରେସ୍ପନ୍ସ ଭେହିକଲ୍ ନୂଆ ଦିଆଯିବ। ଆଶା କରାଯାଉଛି କିଛି ସମୟ ଭିତରେ ଏ ଯେଉଁ ରେସ୍ପନ୍ସ ଟାଇମ୍ ଅଛି ପୁରା ରାଜ୍ୟରେ, ଏଇଟା ଆମେ 15 ମିନିଟ୍ ଭିତରେ ଆଣିପାରିବା। ଆଉ କିଛି ସମୟ ପରେ, କିଛି ବର୍ଷ ପରେ ଆମେ ଆମର ଲକ୍ଷ୍ୟ ଅଛି ଏଇଟା 10 ମିନିଟ୍ ଭିତରେ ଆମେ କେମିତି ରେସ୍ପନ୍ସ କରିପାରିବା। ତ ଏହା ଯୋଗୁଁ ଯାହା ସୁରକ୍ଷାର ପରିବେଶ ଅଛି ନାଗରିକମାନଙ୍କ ପାଇଁ, ଏଇଟା ନିଶ୍ଚୟ ଭଲ ହେବ। ତୃତୀୟ ପ୍ରସ୍ତାବ ଅଛି, ଏଇଟା ଗୋଟେ ଉର୍ଜା ବିଭାଗର ଅଛି। ଯେଉଁ ଆମର ଗ୍ରୀନ୍ ଏନର୍ଜି ଯାହା ଆମେ କହୁଛୁ, ଆଉ ଆମର ଯେଉଁ ସୋଲାର ଏନର୍ଜି, ୱିଣ୍ଡ ପାୱାର ଅଛି, ସେଇଟା ତାର ଉତ୍ପାଦନ ଯାହା ହେଉଛି ରାଜ୍ୟରେ ବଢ଼ୁଛି ଏବଂ ଯାହା ମେନ୍ ଗ୍ରିଡ୍ ଅଛି ତା ସାଙ୍ଗେ ସେଇଟା ଇଣ୍ଟିଗ୍ରେଟ୍ ହେଉଛି। କିନ୍ତୁ ଯାହା ସୋଲାର ପାୱାରରେ ଆମେ ଦେଖୁଛୁ, ଦିନ ବେଲେ ପାୱାରଟା ବେଶୀ ଉତ୍ପାଦନ ହେଉଛି, ରାତ୍ରିରେ ହେଉନି। ସେଥିପାଇଁ ଗୋଟେ ବାଲାନ୍ସ କରିବା ପାଇଁ ଗୋଟେ ପମ୍ପ ଷ୍ଟୋରେଜ୍ ପ୍ରୋଜେକ୍ଟ ପଲିସି ଆଜି କ୍ୟାବିନେଟ୍ରେ ଅନୁମୋଦନ କରାଗଲା। ପମ୍ପ ଷ୍ଟୋରେଜ୍ ମାନେ ଏଇଟା ଆମେ ଗୋଟେ ପ୍ରକାରରେ ଆମେ କହୁଛୁ ୱାଟର ବ୍ୟାଟେରୀ। ଏଇଟା ଦିନ ବେଲେ ସୋଲାର ପାୱାରରେ ଆମେ ପାଣି ନେଇକି ହାଇଟ୍ରେ ରଖିଦେଉଛୁ ଆଉ ରାତିରେ ଯେ ପାଣି ଜରିଆରେ ଇଲେକ୍ଟ୍ରିସିଟି, ଉର୍ଜା ଉତ୍ପାଦନ।
କଟକ SCB medical.